ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ପରାଜୟ ପରେ ଆଉ କେହି ସାହସ କରିବେନି ତ?
କହ ଯଦି କର୍ଣ୍ଣ।
ନା ନା, ସୁତପୁତ୍ର କଲେ ନ କରିବି ବରମାଲ୍ୟ କବି।
କି ଅପମାନ, କି ଲଜ୍ଜା! ସହି ହୁଏ ନା ଏ କଟୁକ୍ତି। ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ହଁ, ମୁଁ ନିଶ୍ଚୟ ନେବି।
ଏ କଣ ବୀରହୀନ ହେଲା ଘର? ଯଦି ମହାରଥୀଗଣ ନହେଲେ ସକ୍ଷମ, ତାହେଲେ
ରାଜା ଦ୍ରୁପଦ, ମହାଅସ୍ଥିର ଅଛନ୍ତି ନା ମହାବୀର ଭୀଷ୍ମ, ଗୁରୁ ଦ୍ରୋଣ।
ହେ ପ୍ରଭୁ ବାସୁଦେବ, ଇଚ୍ଛା କଲେ ଅବଶ୍ୟ ବିନ୍ଧି ପାରିବି, କିନ୍ତୁ ଆଗେ ସତ୍ୟ କରି ପାଣି ଗ୍ରହଣ କରିବି।
ହେ କେଶବ, ଶରସନ୍ଧାନ କରି ମତ୍ସ୍ୟର ବାମ ନେତ୍ର ବିନ୍ଧି କରି ଲାଞ୍ଜ ପଟରୁ ବହିଷ୍କୃତ କରିଥାନ୍ତି। କିନ୍ତୁ ଦେଖୁଛ ତ ଆପଣ ମୋର ଏ ଜରାଜୀର୍ଣ୍ଣ ପରିପକ୍ୱ ଅବସ୍ଥା। ଏ ସମୟରେ ପୁଣି ତରୁଣୀ କନ୍ୟା।
ତାହେଲେ ଦୌପତି ମୋର ହୋଇବ ନା ତ?
ରାଜା ଦ୍ରୁପଦ, ଆପଣ ସଭା ମଧ୍ୟରେ ଘୋଷଣା କରନ୍ତୁ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ବିନ୍ଧିବ ମତ୍ସ୍ୟ ନେତ୍ର ତା ହସ୍ତେ ଅର୍ପଣ କରିବ ଦ୍ରୌପଦୀ ଦୁର୍ଲାଳ ତୁମ୍ଭର।
ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯ ବିନ୍ଧିବ ମତ୍ସ୍ୟ, ତାହାକୁ ଅର୍ପଣ କରିବି ମୁଁ କନ୍ୟା ରତ୍ନ ମୋର।
ଯାଅ ବିପ୍ର।